ବିରୋଧୀଙ୍କ ପାଇଁ ବର୍ବାଦ ହେଲା ସଂସଦର 65 ଘଣ୍ଟା। ସମ୍ବିଧାନ ଆମ୍ବେଦକରଙ୍କ ସ୍ୱରରେ କମ୍ପିଲା ସଂସଦ। ସରିଛି ଶୀତ ଅଧିବେଶନ। ଅଧିବେଶନରେ ଚର୍ଚ୍ଚିତ ପ୍ରସଙ୍ଗ ଭିତରକୁ ଗୋଟିଏ ପ୍ରସଙ୍ଗ ଏହା। ସମୁଦାୟ 20ଟି କାର୍ଯ୍ୟ ଦିବସରେ ଉଭୟ ଲୋକସଭା ଓ ରାଜ୍ୟସଭା ପ୍ରାୟ 105 ଘଣ୍ଟା ଧରି ଚାଲିଥିଲା। ଅଧିବେଶନ ସମୟରେ ଲୋକସଭାର ଉତ୍ପାଦକତା 54% ଥିବାବେଳେ ରାଜ୍ୟସଭାର ଉତ୍ପାଦକତା 40% ଥିଲା। ବାରମ୍ବାର ମୁଲତବୀ ଯୋଗୁଁ ଲୋକସଭାର 65 ଘଣ୍ଟା ବର୍ବାଦ ହୋଇଥିବା ଏକ ଆକଳନରୁ ଜଣାପଡ଼ିଛି। ରାଜ୍ୟସଭା ଏହାର ନିର୍ଦ୍ଧାରିତ କାର୍ଯ୍ୟ ସମୟରେ ମାତ୍ର 40% କାର୍ଯ୍ୟକ୍ଷମ ଥିବାରୁ ଏହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଉଦ୍ବେଗ ପ୍ରକାଶ କରିଛନ୍ତି। ବିରୋଧୀ ଦଳମାନେ ସଂସଦ ଅଚଳ କରିବା ବଦଳରେ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଦାବି ଉପସ୍ଥାପନା କରିବା ଉଚିତ ବୋଲି ସେ କହିଛନ୍ତି। ଏ ମଧ୍ୟ ଥିଲା କି ଏକ ଦେଶ ଏକ ନିର୍ବାଚନ ପାଇଁ ଆଗତ 129ତମ ସମ୍ବିଧାନ ସଂଶୋଧନ ବିଲ୍। ଏହି ବିଲ୍କୁ ଯୁଗ୍ମ ସଂସଦୀୟ କମିଟି ଜେସିପିକୁ ସମୀକ୍ଷା ପାଇଁ ପଠାଯାଇଛି। ବିଜେପି ସାଂସଦ ପି ପି ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗଠିତ 39 ଜଣିଆ ଯୁଗ୍ମ ସଂସଦୀୟ କମିଟି ଜେପିସି ଏହି ବିଲ୍ର ସମୀକ୍ଷା କରିବ। ସୂଚନାଯୋଗ୍ୟ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶୁକ୍ରବାର ଜେପିସିକୁ ଦୁଇଟି ବିଲ୍ ପଠାଇଛନ୍ତି, ଯେଉଁଥିରେ ଦେଶରେ ଏକକାଳୀନ ନିର୍ବାଚନ କରାଇବାର ପ୍ରାବଧାନ ରହିଛି। ଗତ 17 ତାରିଖରେ ଏହି ପ୍ରସଙ୍ଗରେ ସରଗରମ ବିତର୍କ ପରେ ସମ୍ବିଧାନ 129ତମ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ବିଲ୍ ଲୋକସଭାରେ ଆଗତ ହୋଇଥିଲା। ବିରୋଧୀମାନେ ଏହାକୁ ଏକଛତ୍ରବାଦୀ ବୋଲି ଅଭିହିତ କରି ଜୋରଦାର ବିରୋଧ କରିଥିଲେ। ପରେ ଯୁଗ୍ମ ସଂସଦୀୟ କମିଟି ଏହି ବିଲ୍କୁ ଯାଞ୍ଚ କରି ଲୋକସଭା ବାଚସ୍ପତିଙ୍କ ନିକଟକୁ ପଠାଇବ ଏବଂ କମିଟିର ସୁପାରିଶ ଆଧାରରେ ସରକାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ଏହା ବ୍ୟତୀତ ଡିସେମ୍ବର 19 ତାରିଖରେ ଏହି ହଟଗୋଳ ସଂଘର୍ଷର ରୂପ ନେଇଥିଲା। ଏଥିରେ ବିଜେପିର ଦୁଇ ଜଣ ସାଂସଦ ଆହତ ହୋଇଛନ୍ତି ଏବଂ ଏଥିପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦାୟୀ କରାଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ବିଜେପି ମିଥ୍ୟା ଏଫଆଇଆର୍ ଦେଇଛି ଏବଂ ମୋ ଭାଇ କାହାକୁ ଠେଲି ନାହାନ୍ତି। ଆମ୍ବେଦକର ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଧ୍ୟାନ ହଟାଇବା ପାଇଁ ଏଭଳି ସ୍ଥିତି ସୃଷ୍ଟି କରାଯାଇଛି ବୋଲି ପ୍ରିୟଙ୍କା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।